ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍? ଆଉ ଆମେ ଭଲ୍ ଅଛୁଁ, ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ କହେବେ। ତ ଏଇଟା ହେଲାନ ଚାହା। ଆଉ ମର୍ଣ୍ଣିଂଟା ଚାହାରୁ ଆରମ୍ଭ ନାଇଁ ହେଲେ କିନି ଭଲ୍ ନାଇଁ ଲାଗେ ନା, ଗୋଟେ ଅଧୁରା ଅଧୁରା ଲାଗ୍ସି। ତ ମୁଇଁ ବନଉଛେଁ ଇନ ଅଟା କଚୋଡ଼ି। ଆପଣମାନେ ମଇଦାର କଚୋଡ଼ି ଖାଇଥିବେ, କିନ୍ତୁ ମୁଇଁ ଆଜି ବନଉଛେଁ ଅଟାର କଚୋଡ଼ି। ତ ମୁଇଁ ଇନ କଢ଼େଇନ ଟିକେ ତେଲ ଦେଇକରି ନା ସୋରିଷ ଟିକେ ଦେଇଦେଲି, ମେସିଙ୍ଗା ପତର୍ ଟିକେ ଆଉ ପିଆଜ ଟିକେ ଦେଇକରି ସେଟାକେ ଭଲସେ ଭାଜିଦେମି, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ଆଉ ମୁଇଁ ଆଜି ଅଟାରେ କଚୋଡ଼ି ବନାମି। ତ ଏଇଥି ମୁଇଁ ତାପରେ ଦେଇଦେଲି ଆଲୁ। ଆଲୁରେ ପକେଇଛେଁ ହଳଦୀ ଗୁଣ୍ଡ, ମସଲା, କରି ପାଉଡ଼ର ଆଉ ଲୁଣ ଟିକେ ପକେଇକରି ଭଲସେ ପୁରା ଭାଜିଦେମି। ତାମାନେ ବେଶୀ ପାନିଆ ନାଇଁ କରବେ, ଯେନ୍ତା ଆମେ ଆଲୁ ପରଟା କରସୁଁ ହେନ୍ତା କରି ରଖ୍ବେ ତାର୍ ମାନେ। ଆଉ ଦେଖୁନ୍, ପୁରା ଭଲସେ ଭାଜିଦେଲିନ। ଆଉ ଏଇଟା ହେଇଗଲାନ ଆଲୁ। ଆଉ ଅଟାକେ ବି କିନି, ଅଟାକେ ବି ମାନେ ଜହ ସଫ୍ଟ ନାଇଁ, ରୁଟି କଲା ବାଗି ନାଇଁ କରବେ, ମାନେ ପୁରୀ କଲା ବାଗି ହେନ୍ତା କରି ଚଟକିବେ ଅଟାକେ। ତ ମୁଇଁ କିନି କାଲି ରାତି ଚଟକି ଦେଇଥିଲି। ତ ଫ୍ରିଜ୍ ନ ଏଇଟା ଗୋଟେ ତେଲ ଜରି ନ ରଖିଦେଇଥିଲି, ତେଲ ଲାଗିଛେ। ତ ଏନ୍ତା ରଖି ରାତିଟା କରବେ ବୋଇଲେ କିନି ବଢ଼ିଆ ଫୁଲସି ବି। ଆଉ ଦେଖୁନ୍, ଏଇଟା ହେଇଗଲା ଆଲୁ ଆର୍ ଏଇଟା ହେଇଗଲା ଅଟା। ତ ମୁଇଁ ଅଟାକେ ନାଇଁ କାଏଁ ହେନ୍ତା ଗୋଲ୍ ଗୋଲ୍ କରିଦେମି, ଯେତ୍କିଟା କରବାର୍ ଅଛେ ଟିକେ, ମାନେ ଆମେ ଆଲୁ ପରଟା ଯେନ୍ତା କରସୁଁ ନାଇଁ କାଏଁ, ହେନ୍ତା ଟିକେ ବଡ଼୍ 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 ଗୋଲ୍ ଗୋଲ୍ କରିଥିବେ। ଦେଖୁନ୍, ମୁଇଁ ଯେନ୍ତା କରିଛେଁ। ଆଉ ତାହାକେ ନାଇଁ କାଏଁ ଏନ୍ତା ଛୋଟ୍ ଛୋଟ୍ ରୁଟି ବାଗି ବେଲି ବେଲି ଦେବେ। ଏନ୍ତା ଆମେ ଏନ୍ତା ଆଲୁ ପରଟା କରିକିରି ବେଲି ଦେସୁଁ, ହେନ୍ତା ବେଲି ଦେବେ। ଆଉ ଇଥି ନାଇଁ କାଏଁ ଇଟା ସେ ଆଲୁକେ ପକେଇଦେବେ। ଆର୍ ଆମେ ଆଲୁ ପରଟାରେ ଯେନ୍ତା କରସୁଁ ହେନ୍ତା କରମି। ଖାଲି ଆଲୁ ପରଟା ଆମେ ବେଲି ଦେସୁଁ ପୁରା ପରଟା ବାଗି, ବାକି ଏଇଟାକେ ବେଲି ନାଇଁ କରି ହେନ୍ତା ତାମାନେ ଆମେ ପିଠା ବାଗି ଏନ୍ତା ଥପଥପେଇ ଦେମା। ଆଉ ତ କଢ଼େଇନ ତେଲ୍ ବସେଇକିରି ଏଟାକେ ଛାନ୍ମା। ଆଉ କେନ୍ତା ବଢ଼ିଆ ଲାଗ୍ସି ଯେ ଆପଣମାନେ ବି କରି କରି ଖାଏବେ। ତ ଆଜି ସକାଲୁ ଆମ ନାସ୍ତା ଥିଲା ଏଇଟା। ଦେଖୁନ୍, ଅଟା କଚୋଡ଼ି ଆଉ ଟମାଟୋ ଚଟନି ବାଟିଥିଲି। ଟମାଟୋ, ଧନିଆ ପତର୍ ଆଉ ମେସିଙ୍ଗା ପତର୍ ଆଉ କଞ୍ଚା ମିର୍ଚା, ଲୁଣ ଟିକେ ଆଉ ଚିନି ଟିକେ। ତ ଏଇଟା ମୁଇଁ ଭାଜ୍ମି ବାଇଗଣ ଭଜା। ବାକି ବାଇଗଣ ଭଜା ଆପଣ ମାନେ ଘରେ ଯେନ୍ତା ନର୍ମାଲ୍ ଭାଜସନ୍ ନା, ମୁଇଁ ହେନ୍ତା ନର୍ମାଲ୍ ନାଇଁ ଭାଜେ, ଟିକେ ଅଲଗା ଅଛେ। ଇଟା ବାଇଗଣ ଭଜା ନା ହେଲା କ୍ରିସ୍ପି ବାଇଗଣ ଭଜା। ତ ବାଇଗଣରେ ଦେଇଦେଲି ଲୁଣ, ହଳଦୀ ଟିକେ ଦେଇଦେଲି ଆଉ କରି ପାଉଡ଼ର ଟିକେ ଦେଇଦେଲି। ତ ଦେଖୁନ୍ ଏଇଟା। ତ ଇନ ମୁଇଁ କାଁ କଲି, ଗୋଟେ ଜାଗାରେ ବେସନ ଟିକେ ନେଇଗଲି, ସୁଜି ଟିକେ ଆଉ ସେଥି ଜଷ୍ଟ ଟିକେ ଲୁଣ ଭୁରେଇକରି ଏଇଟାକେ ନେଇକେଁ ଆପଣମାନେ ଗୁଳେଇ ଦେବେ। ଆଉ ସେ ବାଇଗଣ ଇଥି ମୁଇଁ ନେଇକେଁ ସେ ଯେନ୍ ମସଲା ବାଟିଲି, ମାଛ ଯେନ୍ ଆଣିଥିଲି, ମସଲା ବାଟିଥିଲି, ଟିକେ ଦେଇ ଦେଇଛେଁ। ତ ତାୱା ବସାଲିନ, ତାୱା ନ ଦେଇଦେମି ତେଲ ଟିକେ ଆଉ ଏଇଟା ବାଇଗଣକେ ମୁଇଁ ଗୁଲେଇ ଦେମି। ଆଉ ଏଇଟା ତେଲ ଗରମ ହେଇଗଲାନ ଦେଖୁନ୍। ତ ତାପରେ କାଁ କରବେ କି ବାଇଗଣକେ ସବୁ ଗୁଲେଇ ଦେବେ, ଭଲସେ ପୁରା ମିଶେଇ ଦେବେ, ବାଇଗଣ ଯେନ୍ତା ଭାଜସୁଁ ଆମେ। ତାପରେ ସେ ବାଇଗଣ ମାନଙ୍କୁ ନେଇକେଁ ଗୁଟ ଗୁଟ କରି ଧରି କରି ଏଇ ଯେନ୍ ଆମର୍ ଯେନ୍ ମିକ୍ସ କରିଛୁଁ ବେସନ ଆଉ ସୁଜି ନ, ହେଥି ନେଇକେଁ ବୁଡ଼େଇ ବୁଡ଼େଇ ଏଇଟା ଭାଜିବେ, କେନ୍ତା ବଢ଼ିଆ ଲାଗ୍ସି ଦେଖବେ। ଆଉ ଇଟା ନା ମାନେ କ୍ରିସ୍ପି ଲାଗ୍ବା। ଆମେ ଏନ୍ତା ବାଇଗଣ ଭାଜ୍ଲେ ନାଇଁ କେଁ ଯେନ୍ତା ସଫ୍ଟ ହେଇଯାଏସି, ଏନ୍ତା ନାଇଁ ହୁଏ, ଏନ୍ତା ଟାନ୍ ହେଇକରି ରହେସି ନ ଏଇଟା। ଆର୍ ପୁରା ଭଲ୍ ବି ଲାଗ୍ସି। ମୁଇଁ କେଭେ ବାଇଗଣ ଭଜା ନାଇଁ ଖାଏଁ, ବାକି ଆଜି ଭଲ୍ ଲାଗୁଥିଲା, ଆଜି ମୁଇଁ ଖାଇଛେଁ। ମୁଇଁ କେଭେ ନା ହେଲେ ବାଇଗଣ ଭଜା କି ବାଇଗଣ ପୁଆ କେଭେ କେଭେ ନାଇଁ ଖାଏଁ। ତ ଦେଖୁନ୍, ମୁଇଁ ଇଟା ଭଲ୍ସେ ପୁରା ମିନିଟେ ଖଣ୍ଡେ ଭଲ୍ସେ ଗୁଲାଲିନ। ତ ଏଇଥି ନେଇକେଁ ବାଇଗଣକେ ଇଟା ତାମାନେ ଏଥି ବୁଡ଼େଇ ବୁଡ଼େଇ ଭଲ୍ସେ ତାମାନେ ଏନ୍ତା ଟିକେ ଟିକେ ଗୁଲାବେ। ଜହ ଗୁଲାଲେ ନାଇକେଁ ଇଟା ହେଇଯିବା। ତାମାନେ ଜହ ଗୁଲେଇ ଦେବେ ବେଲେ କିନି ସେଟା ମାନେ ଇଟା ପୁଡ଼ଲା ପୁଡ଼ଲା ବାଗି ହେଇଯିବା। ବାକି ଟିକେ ଟିକେ ହେନ୍ତା ଭୁରଭୁରିଆ ଲେଖେନ୍ ଆମେ ଏନ୍ତା ଭୁରଭୁରେଇ ଦେସୁଁ ଯେନ୍ତା, ହେନ୍ତା ଭୁରେଇ ଦେଲା ବାଗି ହେନ୍ତା କରବେ ଆର୍ ଦେଖବେ। ତ ମୁଇଁ ଇଟା ଗ୍ୟାସ୍ ଟିକେ ଲୋ କରିଦେଲି, ହଁ, ଲୋ କରିଦେଲି ଟିକେ।
ତ ଏନ୍ତା କରି ଦିନେ ଭାଜି ଦେଖବେ। ଏଇଟା ଗୋଟେ ମୁଇଁ ବି କିନି ବାଇଗଣ ଭଜାଟା ଗୋଟେ ୟୁଟ୍ୟୁବର୍ ନୁ ଶିଖିଥିଲି। ସେ ହେନ୍ତା ଭାଜିଥିଲେ ଯେ ମୁଇଁ ଏଇଟା ଏନ୍ତା ଭାଜୁଛେଁ। ତ ଦେଖୁନ୍, ଏଇଟା କେନ୍ତା ସୁନ୍ଦର ଦିଶବା ଯେ ଦେଖୁନ୍, ହେ ଦେଖୁନ୍, କେନ୍ତା ବଢ଼ିଆ ଦିଶଲାନ ଦେଖୁନ୍ ସେ ବାଇଗଣ। ବାକି ତେଲ ଟିକେ ଜହ ଦେବେ ଆଉ ବଢ଼ିଆ ବଢ଼ିଆ ଲାଗ୍ସି। ଏନ୍ତା ଭାଜିକରି ଦିନେ ଖାଇବେ, ଦେଖିବେ ନ ବଢ଼ିଆ ଲାଗ୍ସି। ଆଉ ଏଇଟା ଆମର୍ ବାବୁକେ ଦେଖୁନ୍, ଖେଲୁଛେ, ଏଇଟା ମୋବାଇଲ ଧରିକିରି ଗେମ୍ ଖେଲୁଛେ। ଲକଡାଉନରେ କାହିଁ ନାଇଁ ଯିବାର୍, ତାର୍ ମାମା ଦାଦା ସାଙ୍ଗେ ଖେଲୁଛେ, ନହେଲେ ମୋବାଇଲ ଦେଖୁଛେ। ଅଟା କଚୋଡ଼ି ଆଉ ହେନ୍ତା ବାଇଗଣ ଭଜା କରିକରି ଖାଇବେ। ଆଉ ବଢ଼ିଆ କେନ୍ତା ଲାଗଲା ଯେ ମତେ କମେଣ୍ଟରେ କହିବେ ଆପଣମାନେ ସବେ।
ହ୍ୟାଲୋ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଇନ ଭଲ୍, ବହୁତ ଭଲସେ ଅଛୁଁ। ଆଉ ଆଜି ହଉଛେ ଶୁକ୍ରବାର ଆଉ ବାଜଲାନ 8 ବାଜଲାନ। ଆଉ ଆମର ଇନ ଧୁକା ପବନ ହଉଥିଲା, ଲାଇନ୍ ପଲେଇ ଯାଇଥିଲା, ତ ଇହାଦେ ଲାଇନ୍ ଆସିଛେ। ଆଉ ଘରେ ରହୁନ୍, ସେଫ୍ ରହୁନ୍, ବାହାରକେ ନାଇଁ ବାହାରୁନ୍। ବଲାଙ୍ଗୀରରେ ବି ଦେଖୁଛନ୍, ଆଉ ପଜିଟିଭ୍ ଦୁଇଟା ବାହାରିଲେନ। ତ ମୋର୍ ସମ୍ବଲପୁରୀ ବ୍ଲଗର ଅନୁଷ୍କାର ଆଉ ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛେ ମୁଇଁ। ଆଉ ମୁଇଁ ଭିଡ଼ିଓଟା ଏଇଥିଲାଗି କରବାର୍ ଲାଗି ଚାହୁଁଛେ, ମାନେ ମୋତେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ ତାମାନେ କରୁଛନ୍ ମୋର୍ ଫ୍ରେଣ୍ଡସ୍ ମାନେ, ମାନେ ମୋର୍ ରିଲେଟିଭ୍ ମାନେ କରୁଛନ୍ ଯେ ତୁଇ ଯେନ୍ ରେସିପି ମାନେ ଦେଖଉଛୁ ନା, ଏଇଟା ମାନେ ସମସ୍ତେ ଜାନିଛନ୍, ତ ତୁଇ ନୂଆ କିଛି ଟ୍ରାଏ କର ବୋଲିକରି। ତ ମୁଇଁ ସେମାନଙ୍କୁ ନାଇଁ, ଯେନ୍ମାନେ ୟୁଟ୍ୟୁବ୍ରେ ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ମୁଇଁ କହେବାର୍ ଲାଗି ଚାହୁଁଛେଁ, ମୁଇଁ ତାମାନେ ଇ ଚ୍ୟାନେଲ୍ ତାମାନେ ରେସିପି ମାନେ କରବାର୍ ଲାଗି ମୁଇଁ ନାଇଁ ଖୁଲି। ଆଉ ଇଟା ମୁଇଁ ଖୋଲିଛେଁ, ବ୍ଲଗ୍ ବନାବାର୍ ଲାଗି ଖୋଲିଛେଁ। ଆଉ ଫୁଡ଼୍ ତାମାନେ ଯେନ୍ମାନେ ଫୁଡ଼୍ ସେୟାର କରୁଛନ୍ ନା, ସେମାନଙ୍କର ଚ୍ୟାନେଲ୍ର ନାଁ ଅଲଗା ରହୁଛେ। ତ ଯେନ୍ତାକି ମୁଇଁ ମନେକର ଫୁଡ଼୍ ସେୟାର କରବାର୍ ଲାଗି ଚ୍ୟାନେଲ୍ ଖୋଲିଥିତି ବେଲେ ମୋର୍ ଚ୍ୟାନେଲ୍ର ନାଁ ହେଇଥିତା ଅନୁଷ୍କା ଫୁଡ଼୍ ସେଣ୍ଟର୍ କି ଅନୁଷ୍କା ଘର ତିଆରି ଖାଇବା କି ଅନୁଷ୍କା ରୋଷେଇ ଘର, ହେନ୍ତା ହେଇଥିତା। ତ ମୁଇଁ ରେସିପି ସେୟାର କରବାର୍ ଲାଗି ମୁଇଁ ଚ୍ୟାନେଲ୍ ନାଇଁ ଖୋଲି। ବ୍ଲଗ୍ ମାନେ ହେଲା ମୁଇଁ ତାମାନେ ମୋର୍ ଡେଲି ରୁଟିନ୍ ସେୟାର କରବାର୍ ଲାଗି ଆପଣମାନଙ୍କର୍ ନେ ଇ ଚ୍ୟାନେଲ୍ ଖୋଲିଛେଁ, ମାନେ morning to night routine share କରବାର୍ ଲାଗି ଇନ ଖୋଲିଛେଁ। ଆଉ ମୁଇଁ କାଣା କଲି, କାଣା ଘରେ କାଣା ରାନ୍ଧଲି, ମୁଇଁ ତାମାନେ ସବୁ ଇଟା ସେୟାର କରବାର୍ ଲାଗି ମୁଇଁ ଚ୍ୟାନେଲ୍ ଖୋଲିଛେଁ, ନା କି ମୁଇଁ ରେସିପି ସେୟାର କରବାର୍ ଲାଗି ଚ୍ୟାନେଲ୍ ଖୋଲିଛେଁ। କେନ୍କେ ଗଲି, କେନ୍କେ ଆଇଲି। ଆଉ ଇଟା ଲକଡାଉନ୍ ଲାଗି ତ କାହିଁ ଯାଇ ହିଁ ନାଇଁ ହେବାର୍, ତ ଘରେ ଖାଲି ଘରେ ନ ରହି ତାମାନେ ରହିକରି ଯାହା କରବାର୍ କଥା ମାନେ କରାହଉଛେ। ତ ହେଥିର୍ ଲାଗି ମୁଇଁ ଘର୍ ଭିତରେ ନ ସୁଟିଂ କରିକିରି ଆପଣମାନଙ୍କୁ ଦେଖଉଛେଁ। ଆଉ ମୁଇଁ ମୋବାଇଲ୍ ନା ହାତେ ଧରିକିରି ସୁଟିଂ କରୁଛେଁ, ତ ଯେତ୍କି ହଉଛେ ମୋର୍ ଦ୍ୱାରା ସମ୍ଭବ, ମୁଇଁ ସେତ୍କି ସୁଟିଂ କରିକିରି ଆପଣମାନଙ୍କର ନେ ତାମାନେ ଦେଖାବାକେ ମୁଇଁ ଚେଷ୍ଟା କରୁଛେଁ। ଆଉ ରେସିପି କଥା କହିବେ ବେଲେ ମୋତେ ତାମାନେ ଘର ତିଆରି ଖାଇବା ଛଡ଼ା ଆଉ ମୋତେ ବାହାରିଆ ରେସିପି ହିଁ କିଛି ନାଇଁ ଆସେ। ତାମାନେ ମୁଇଁ ଘର ତିଆରି ଯେନ୍ତା ନର୍ମାଲ୍ ଆମେ ଘରେ ରାନ୍ଧିକିରି ଖାଉଛୁଁ, ସେନ୍ତା ମୁଇଁ ରାନ୍ଧିକରି ଆପଣମାନଙ୍କୁ ଦେଖଉଛେଁ, ନା କି ମୁଇଁ ନୂଆ ଇଟା ମୁଇଁ ନାଇଁ କହେବାର୍, ମୁଇଁ ଆପଣମାନଙ୍କୁ ନାଇଁ କହେବାର୍ ଯେ ମୁଇଁ ଇଟା ନୂଆ ରେସିପି ସେୟାର କରୁଛେଁ ବୋଲିକିରି। ନୁହେଁ ସେ, ବିଲକୁଲ ନୁହେଁ ସେ। ଇ ରେସିପି ମାନେ ଆପଣମାନେ ବି ଜାନିଥିବେ, କିନ୍ତୁ କଥା ହେଲା ଯେ ଏଇଟା ଯେ ସମସ୍ତଙ୍କ ରାନ୍ଧବାର ତରିକା ଅଲଗା ଅଲଗା ଥିସି। ଆପଣ ତାମାନେ ଗୁଟେ ଡିଷ୍ଟ୍ରିକ୍ଟରୁ ଆଉ ଗୁଟେ ଡିଷ୍ଟ୍ରିକ୍ଟକେ ଯିବେ ବେଲେ ସେନ ରାନ୍ଧବାର୍ ତରିକା ଅଲଗା ହେଇଯାଏସି। ଆମର ଯେନ୍ତା କଥାବାର୍ତ୍ତା, ଚାଲିଚଲନ୍ ସବୁ ଅଲଗା ହଉଛେ। ତ ତାମାନେ ରାନ୍ଧବାର୍ ତରିକା ବି ସମସ୍ତଙ୍କର ଅଲଗା ଅଲଗା ଥିସି। ମୁଇଁ ସେ ଜିନିଷ୍କେ କେନ୍ତା କରି ରାନ୍ଧୁଛେଁ, ମୁଇଁ ସେଟା ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ, ନା କି ମୁଇଁ ନୂଆ ନୂଆ ରେସିପି ଟ୍ରାଏ କରବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ। ତ ମୁଇଁ ତାମାନେ ରେସିପି ସେୟାର କରବାର୍ ଲାଗି ନାଇଁ ଖୋଲି ଚ୍ୟାନେଲ୍। ସମସ୍ତଙ୍କୁ ଆଉ ଥରେ କହିଦଉଛେଁ, ମୁଇଁ ତାମାନେ ବ୍ଲଗ୍ ମାନେ ହେଲା ନିଜ ଡେଲି ରୁଟିନ୍ ଦେଖବାର୍ ଲାଗି, ମାନେ ଦେଖାବାର୍ ଲାଗି ମୁଇଁ ଚ୍ୟାନେଲ୍ ଖୋଲିଛେଁ। ଆଉ ଆପଣମାନେ ତାମାନେ ୟୁଟ୍ୟୁବ୍ ନେ ସର୍ଚ୍ଚ ମାରିଦେବେ ନ, ବହୁତ ବହୁତ ବ୍ଲଗର୍ ମାନେ ବଡ଼ ବଡ଼ ତାମାନେ ୟୁଟ୍ୟୁବର୍ ଅଛନ୍, ହିନ୍ଦୀର ବି, ଓଡ଼ିଆର ବି ଆଉ ସମ୍ବଲପୁରୀର ବି। ସେମାନେ କାଣା କାଣା ଦେଖଉଛନ୍ ଘାଏ ଦେଖବେ। ମୁଇଁ ସେନ୍ତା କରବାର୍ ଲାଗି ଚେଷ୍ଟା କରୁଛେଁ। ତ ମୁଇଁ ନା ଇଟା ହାତେ ଧରିକରି ଇଟା ସୁଟିଂ କରୁଛେଁ, ତ ମୋର୍ ଦ୍ୱାରା ଯାହା ହଉଛେ ମୁଇଁ ତାହା କରୁଛେଁ। ମୋର୍ନେ ସେ ଟ୍ରାଇପଡ଼୍ ନାଇଁନ, ସେଟା ଲକଡାଉନ୍ ସରିଲେ ମୁଇଁ ଏଇଟା ଘିନ୍ମି ଆଉ ଆପଣମାନଙ୍କୁ ଭଲ୍ସେ ଭିଡ଼ିଓ ମାନେ ଏଇଟା କରି କରି ଦେଖାମି।
ତ ଆପଣମାନଙ୍କୁ ମୁଇଁ ଯେତ୍କି ଦେଖଉଛେଁ ଆପଣମାନଙ୍କୁ ସେଟା ଯଦି ଭଲ୍ ଲାଗୁଛେ ବଏଲେ ପ୍ଲିଜ୍ ମତେ ସପୋର୍ଟ କରୁନ୍, ଲାଇକ୍ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଯଦି ନୂଆ ଆସିଛନ୍ ବଏଲେ, ଆଉ କମେଣ୍ଟ କରିଦଉନ୍ ଭିଡ଼ିଓରେ କେନ୍ଟା ଭଲ୍ ଲାଗଲା ଆପଣଙ୍କୁ। ଆଉ ଯଦି ଭଲ୍ ବି ନାଇଁ ଲାଗଲା ବୋଇଲେ ଡିସଲାଇକ୍ ବି କରିଦଉନ୍, ଆଉ ଭଲ୍ ନାଇଁ ଲାଗଲା ବୋଇଲେ ବି କମେଣ୍ଟ କରିଦଉନ୍। କାଁ ହେଲା ଯେ ଆପଣ ଡିସଲାଇକ୍ କଲେ ସେଟା ବି ମତେ କହିବେ, ତ ମୁଇଁ ସେଟାକେ ଚେଞ୍ଜ କରବାର୍ ଲାଗି ଚେଷ୍ଟା କର୍ମି। ଆଉ ଏତ୍କି ଦୂର ତ ମୋର୍ ଭିଡ଼ିଓ ତାମାନେ ପୁରା ଦେଖୁଛନ୍ ଆପଣମାନେ, ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ମତେ ଫେସବୁକ୍ରେ ବି କମେଣ୍ଟ କରୁଛନ୍ ଆଉ ୟୁଟ୍ୟୁବ୍ରେ ବି ଯେନ୍ମାନେ କମେଣ୍ଟ କରୁଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେତେବେଲେ ଜହ କମେଣ୍ଟ ଆସ୍ବା ନା, 10ଟା 11, ମାନେ 10ଟା 12 15ଟା ଯେତେବେଲେ କମେଣ୍ଟ ଆସ୍ବା ନା, ସେତେବେଲେ ମୁଇଁ ତାମାନେ କିଏ କିଏ କମେଣ୍ଟ କଲେ ଆଉ କାଁ କାଁ ବୋଲି କମେଣ୍ଟ କରିଛନ୍ ଯେ ସେଟା ବି ମୁଇଁ ପଢ଼୍ମି, ତ ସେଟା ବି ଆପଣମାନେ ଦେଖିପାରବେ। ତ ରହୁଛେଁ ଆଜି ଲାଗି, ଏ ଭିଡ଼ିଓ ସାୟଦ ଲମ୍ବା ହେଇଯିବାନ। ତ ଆପଣମାନେ ମୋର୍ ଫୁଲ୍ ଭିଡ଼ିଓ ଦେଖ୍ବାର୍ ଲାଗି ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ। ତ ରହୁଛେଁ, ବାଏ, ଗୁଡ଼୍ ନାଇଟ୍। ଆଉ ଘରେ ରହୁନ୍, ସେଫ୍ରେ ଥାଉନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ବାଏ।